ଆଉ 2 ଦିନ ପରେ ଖ୍ରୀଷ୍ଟମାସ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସମସ୍ତଙ୍କ ମନରେ ଛନକା। ଏହାକୁ ଦୃଷ୍ଟିରେ ରଖି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚର୍ଚ୍ଚରେ ପାଳନ ହେବ ନାହିଁ ବଡ଼ଦିନ। ଚର୍ଚ୍ଚରେ ବଡ଼ ଧରଣର ସାଜସଜ୍ଜା ମଧ୍ୟ ହେବ ନାହିଁ। ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ନିରାଡ଼ମ୍ବର ଭାବେ ପାଳନ କରିବେ ସମସ୍ତେ। ଲୋକମାନେ ନିଜ ନିଜ ଘରେ ଏହାକୁ ନିରାଡ଼ମ୍ବର ଭାବେ ପାଳନ କରିବାକୁ ଅନୁରୋଧ କରିଛନ୍ତି ବିଶପ। 25 ତାରିଖ ଦିନ ଅଳ୍ପ ସଂଖ୍ୟାରେ ଲୋକ ଚର୍ଚ୍ଚ ଆସିପାରିବେ। ଚର୍ଚ୍ଚରେ ବିଏମ୍ସିର ସମସ୍ତ କୋଭିଡ କଟକଣା ପାଳନ କରାଯିବ ବୋଲି କୁହାଯାଇଛି।
କିଏ ଆମର ଆଉ ଏସବୁ ଆସୁଛି, ଏଟା ହେଲା ସତ୍ୟାସତ୍ୟ। ତେଣୁକରି ଆମର କିଛି ପ୍ରତିକ୍ରିୟା ନାହିଁ। ଯାହା ହେଉଛି ଆମେ ଗ୍ରହଣ କରୁଛୁ ଆଉ ସେଇ ପ୍ରକାରେ ଆମେ ପ୍ରସ୍ତୁତ ମଧ୍ୟ ନିଜକୁ କରୁଛୁ। କାରଣ ସେଇ ପ୍ରକାର ସାଜସଜ୍ଜା ନାହିଁ, ସେଇ ପ୍ରକାର ସମାରୋହ ନାହିଁ, ଆଉ ଯିବା ଆସିବା ଚହଲ ପହଲ ବି ନାହିଁ। କିନ୍ତୁ ନିଶ୍ଚୟ ଆଧ୍ୟାତ୍ମିକ ଭାବେ ନିଜ ପରିବାରରେ, ନିଜର ପାଖ ପଡ଼ିଶାରେ ପର୍ବଟି ପାଳନ ନିଶ୍ଚୟ କରିବେ। କିନ୍ତୁ ଚର୍ଚ୍ଚରେ ସେ ପ୍ରକାର ଗହଳି ହେବ ନାହିଁ। ଆଉ ଯଦି ବି କିଛି ପ୍ରକାର ଛୋଟ ପରବ ହଉ ପାଳନ କରୁ, ତେବେ ଆମେ ସେଇ ଗାଇଡ଼ଲାଇନ୍ ସବୁ ପାଳନ କରିବା। ନାଇଁ, ଦୁଃଖ ନାହିଁ, କାରଣ ଏଇଟା ତ ରିଆଲିଟି କି ଏସବୁ ଓମିକ୍ରନ୍ ଆଇଲା, ତେଣୁକରି ଆମକୁ ଦୁଃଖ ନାହିଁ। କାରଣ ଯାହା ଆମେ ରୋଗ ପୋଗଟା ତ ମନୁଷ୍ୟ ତିଆରି ଅଟେ କି ନୁହେଁ ଆମେ ଜାଣୁନୁ, କିନ୍ତୁ ଏସବୁ ଆସୁଛି, ତେଣୁକରି ଆମକୁ କିଛି ଦୁଃଖ ନାହିଁ, ଆମେ ଗ୍ରହଣ କରୁଛୁ।